ରାମାଧୀନ ସଂସ୍କୃତ ସ୍ନାତକ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଓଡ଼ିଶା ସରକାରଙ୍କ ଉଚ୍ଚ ଶିକ୍ଷା ନିର୍ଦ୍ଦେଶାଳୟ ସୂଚନା ଅନୁଯାୟୀ ମହାବିଦ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ପାଳନ ଦିବସର ପଞ୍ଚମ ଦିବସ ଦିନ ଏକ ଐତିହ୍ୟ ଗଣଦୌଡ଼ର ଶୁଭାରମ୍ଭ ମାନ୍ୟବର ଖଣି ଓ ପରିବହନ ମନ୍ତ୍ରୀ ଶ୍ରୀ ବିଭୂତି ଭୂଷଣ ଜେନାଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଏହାପରେ ମହାବିଦ୍ୟାଳୟ ପରିସରରେ ଓଡ଼ିଆ ପକ୍ଷ ପାଳନ ସମ୍ପର୍କୀୟ ଏକ ସାଧାରଣ ସଭା ଅଧ୍ୟକ୍ଷ ଡକ୍ଟର ହରିହର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଉତ୍ସବର ଉଦ୍ଘାଟକ ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମୁଖ୍ୟ ଅତିଥି ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ଆଞ୍ଚଳିକ ଉଚ୍ଚଶିକ୍ଷା ନିର୍ଦ୍ଦେଶକ ବ୍ରହ୍ମପୁର, ବିଶିଷ୍ଟ ଅତିଥି ଭାବେ ଇଂ ସୋମନାଥ ତ୍ରିପାଠୀ, ଅଧୀକ୍ଷଣ ଯନ୍ତ୍ରୀ ବ୍ରହ୍ମପୁର, ମୁଖ୍ୟ ବକ୍ତା ଡକ୍ଟର ସୁଶାନ୍ତ ଦାସ, ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସମ୍ମାନିତ ଅତିଥି ରୂପେ ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାକ୍ତନ ସ୍ନାତକୋତ୍ତର ଓଡ଼ିଆ ବିଭାଗ ମୁଖ୍ୟ ତଥା ପ୍ରାକ୍ତନ ସଭାପତି ପ୍ରମୁଖ ଯୋଗଦାନ କରିଥିଲେ। ଉଦ୍ଘାଟନ ପରେ ସାମୂହିକ ସ୍ତରରେ ବିଦ୍ୟାର୍ଥୀମାନେ ବନ୍ଦେ ଉତ୍କଳ ଜନନୀ ଗାନ ପରେ ଅଧ୍ୟକ୍ଷ ଡକ୍ଟର ହରିହର ଦାସ ଅଭିଭାଷଣ ଛଳରେ ଅତିଥିମାନଙ୍କ ପରିଚୟ ସହିତ ପକ୍ଷ ପାଳନର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମାନ୍ୟବର ମନ୍ତ୍ରୀ ବିଭୂତିଭୂଷଣ ଜେନା ଆମ ପାରମ୍ପରିକ ଶିକ୍ଷା ସଂସ୍କୃତର ଦୂରଦର୍ଶୀ ପ୍ରଭାବ ଉପରେ ସୂଚନା ଦେବା ସହିତ ସଂସ୍କୃତ ଭାଷା ହିଁ ପୃଥିବୀର ଶ୍ରେଷ୍ଠ ଭାଷା ବୋଲି ଅଭିଭାଷଣ ଦେଇଥିଲେ। ଡକ୍ଟର ସିଦ୍ଧାର୍ଥ ଶଙ୍କର ପାଢ଼ୀ, ମୁଖ୍ୟ ବକ୍ତା ଡକ୍ଟର ସୁଶାନ୍ତ ଦାସ, ଇଂ ସୋମନାଥ ଦାସ, ଡକ୍ଟର ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ସଂସ୍କୃତ ଭାଷା ଓ ଶିକ୍ଷାର ମହତ୍ତ୍ୱ ଓ ଉପଯୋଗିତା ଉପରେ ଅଭିଭାଷଣ ଦେବା ସହିତ ଅଧ୍ୟବସାୟ ଦ୍ୱାରା ବିଦ୍ୟାର୍ଥୀମାନେ ସୁନାମ ଅର୍ଜନ କରିପାରିବେ ବୋଲି କହିଥିଲେ। ଏହାପରେ ମହାବିଦ୍ୟାଳୟ ତରଫରୁ ବିନୟ ପତ୍ରିକାକୁ ମାନ୍ୟବର ମନ୍ତ୍ରୀ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଣ୍ଡିତ ପ୍ରଶାନ୍ତ କୁମାର ମିଶ୍ର, ପ୍ରତିଶ୍ରୁତି ମିଶ୍ର, ଡକ୍ଟର ବାଲାଜୀ ପ୍ରସାଦ ଦାସ, ଶ୍ରୀମତୀ ଜୟଶ୍ରୀ ପାତ୍ର, ଇଂରାଜୀ ବିଭାଗର ଅନସୂୟା ନାଥ, ଶୁଭ୍ରାଂଶୁ ଶେଖର ଶତପଥୀ, କର୍ପୋରେଟର ଚିତ୍ରସେନ ମହାପାତ୍ର, ସମାଜସେବୀ ଗୌରୀଶଙ୍କର ସାମନ୍ତରାୟ, କାହ୍ନୁଚରଣ ପାଢ଼ୀ, ଗଙ୍ଗାଧର ଶତପଥୀ, ପ୍ରଭାତ ଷଡ଼ଙ୍ଗୀ, ଜଗନ୍ନାଥ ଖାଡ଼ଙ୍ଗା, ଶ୍ରୀନିବାସ ରାଓ, ସ୍ଥାନୀୟ ବୁଦ୍ଧିଜୀବୀ ରାମ ଜେନା, ଧୋବା ଜେନା ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଅଧ୍ୟାପକ ଡକ୍ଟର ବିଷ୍ଣୁପ୍ରସାଦ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ଡକ୍ଟର ହରିହର ଦାସ, ଅଧ୍ୟକ୍ଷ, ରାମାନନ୍ଦ ସଂସ୍କୃତ ମହାବିଦ୍ୟାଳୟ, ବ୍ରହ୍ମପୁର।
କ'ଣ କହିବେ ସାର୍, ଆଜି ଆପଣଙ୍କର ମହାବିଦ୍ୟାଳୟର ବାର୍ଷିକ
ଆଜି ଆମର ବାର୍ଷିକ ଉତ୍ସବ ଅବସରରେ ମୁଖପତ୍ର ବିନୟ ଉନ୍ମୋଚିତ ହେଲା। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତିଭୂଷଣ ଜେନା ଉପସ୍ଥିତ ରହି ପିଲାମାନଙ୍କୁ ଆଶୀର୍ବଚନ ଦେଲେ ଓ ସ୍ୱାବଲମ୍ବନ ହେବା ସହ ସଂସ୍କୃତ ଶିକ୍ଷାକୁ ଆଗକୁ ନେବା ପାଇଁ ପ୍ରବର୍ତ୍ତାଇଲେ। ଆମେ ବି ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିବେଦନ କଲୁ କି ଆବଶ୍ୟକ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟାପକ ତଥା ଆବଶ୍ୟକ ଗୃହ ଇତ୍ୟାଦି ଆମର କଲେ ଆମେ ପିଲାମାନଙ୍କୁ ଆଗକୁ ନେଇପାରିବୁ ଶିକ୍ଷାଦାନ କ୍ଷେତ୍ରରେ।
କେତେତମ ବାର୍ଷିକ ଉତ୍ସବ ଥିଲା ସାର୍?
ଏଇଟା ତ ପ୍ରାୟ ବାର୍ଷିକ ଉତ୍ସବ ଆମର 66ତମ।
କ'ଣ କହିବେ, ଆଜି ବାର୍ଷିକ ଉତ୍ସବ ଅବସରରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନଙ୍କୁ କ'ଣ କହିବେ?
ସରକାର ବର୍ତ୍ତମାନ ତତ୍ପର ଅଛନ୍ତି ସଂସ୍କୃତ ଶିକ୍ଷା ପାଇଁ। ଜାତୀୟ ଶିକ୍ଷାନୀତିରେ ଭାରତ ସରକାର ସଂସ୍କୃତ ପାଇଁ କିଛି କରିଛନ୍ତି, କରୁଛନ୍ତି। ଆଉ ସଂସ୍କୃତ ଶିକ୍ଷା କେମିତି ସଫଳ ରୂପାୟନ ହେବ, ଭାରତୀୟ ଜ୍ଞାନ ପରମ୍ପରା, ଇଣ୍ଡିଆନ୍ ନଲେଜ ସିଷ୍ଟମରେ ତାର କେମିତି ଯଶ ଆଗକୁ ଯିବ, ସେଇଥିପାଇଁ ସରକାର ଯତ୍ନବାନ ଅଛନ୍ତି।
ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।